ସଚେତନତା ଅଭାବରୁ ବଳି ପଡୁଛନ୍ତି ନାବାଳିକା। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ନାବାଳିକା ବିବାହ। ପରିବାରର ଆର୍ଥିକ ସ୍ଥିତି ପାଇଁ ବାଧ୍ୟ ହେଉଛନ୍ତି ପରିବାର। ଆଇନକୁ ଫାଙ୍କିବାକୁ ରାଜ୍ୟ ବାହାରକୁ ନେଇ କରାଯାଉଛି ବିବାହ। ଆର୍ଥିକ ପ୍ରଲୋଭନ ହେଉ କି ଶିକ୍ଷାର ଅଭାବ, ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି ନାବାଳିକା ବିବାହ ଘଟଣା। ଲୋକଙ୍କ ଦୁର୍ବଳତାର ଫାଇଦା ଉଠାଉଛନ୍ତି ଦଲାଲ। ଜିଲ୍ଲାର ବଡ଼ଗାଁ ଥାନା ଅଞ୍ଚଳରୁ ଗତ ଏକ ମାସ ମଧ୍ୟରେ ୪ ଜଣ ନାବାଳିକାଙ୍କ ବିବାହ ବନ୍ଦ କରାଯିବା ସହ ୪ ଜଣଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍।
ରାଜ୍ୟ ବାହାରକୁ ଏବାରେ ଯେଉଁ ରାଜସ୍ଥାନ ସବୁ ଝିଅମାନେ ଯାଉଛନ୍ତି, ମାନେ ଟ୍ରାଇବାଲ ଏରିଆରୁ ରାଜସ୍ଥାନ ଯାଉଛନ୍ତି ଝିଅମାନେ, ରାଜସ୍ଥାନ, ଦିଲ୍ଲୀ ବିଭିନ୍ନ ଜାଗାକୁ। ତାପରେ ଆପଣଙ୍କର ନନ୍ ଟ୍ରାଇବାଲ ଏରିଆରୁ ଲୋକାଲରେ ବାହାଘର ସବୁ ହେଉଛି। ଆଉ ତାର ହେଉଛି ଯେ ଘରେ ମଧ୍ୟ ପରିବାରର, ଗ୍ରାମାଞ୍ଚଳରେ ପରିବାର ଆର୍ଥିକ ସ୍ଥିତି ମଧ୍ୟ ବହୁତ କମଜୋର ହେଇଗଲାଣି। ଦରଦାମ ବୃଦ୍ଧି ଯୋଗୁଁ ତାଙ୍କର ଘରେ ଖାଇବା ଅସୁବିଧା ହେଉଛି। ଏନେ ପିଲାମାନେ ଚାହୁଁଛନ୍ତି କିଛି କାମ କରିବେ, ଦୁଇ ପଇସା ପାଇବେ, ଏଥିପାଇଁ ମଧ୍ୟ ପିଲାମାନେ ପଳଉଛନ୍ତି, ନହେଲେ ଝିଅମାନେ ବାହା ହେଉଛନ୍ତି।
ଜିଲ୍ଲାରେ ନାବାଳିକା ବିବାହ ରୋକିବା ପାଇଁ ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସିଡିପିଓଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଭିନ୍ନ ପଞ୍ଚାୟତ ଓ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେବେ ପରିବାର ଲୋକଙ୍କୁ ପ୍ରଲୋଭିତ କରି କିଛି ଦଲାଲ ନାବାଳିକାଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ଖବର ପାଇଥିଲେ ଯେ ନାବାଳିକାମାନଙ୍କୁ ବିଭିନ୍ନ ଜାଗାରେ ବିବାହ କରାଯାଉଛି। ତାଙ୍କୁ ସେଠି ଯାଇକି ସେମାନେ ତାଙ୍କୁ ତଦନ୍ତ କଲେ ଏବଂ ଜାଣିବାକୁ ପାଇଲେ ଯେ ସେମାନେ ସବୁ ନାବାଳିକା। ତାଙ୍କୁ ଉଦ୍ଧାର କରାହେଇଛି। ଉଦ୍ଧାର କରାହେଇକି ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କଲା ପରେ ଆମେ ତାଙ୍କୁ ଆମର ଶିଶୁ ଗୃହମାନଙ୍କରେ ତାକୁ ରଖିଛୁ। କାଉନସିଲିଂ ଚାଲିଛି ଝିଅମାନଙ୍କ ସହିତ। ବିବାହଟା ତ ଝିଅମାନେ ଆମ ପାଖରେ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି। ଆମର ତାଙ୍କ ପରିବାର ଏବଂ ଝିଅମାନଙ୍କୁ କାଉନସିଲିଂ କାର୍ଯ୍ୟକ୍ରମ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକା ବିବାହ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।